କନ୍ଧମାଳ ଜିଲ୍ଲା ସୁଦ ସମାଜ ଦକ୍ଷିଣାଞ୍ଚଳର ପଞ୍ଚକୋଷ କେନ୍ଦ୍ରର ବାର୍ଷିକ ଉତ୍ସବର ପ୍ରଥମ ଦିନରେ କଳସୀ ଯାତ୍ରା ସହ ଠାକୁର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ କେଳାପଡ଼ା ପଞ୍ଚାୟତର ଉରୁକିଆ ଗ୍ରାମରୁ ରୀତିନୀତି ଅନୁସାରେ ମାଙ୍କ ମୁଖ୍ୟ କଳସ ସହ କଳସୀ ଶୋଭାଯାତ୍ରା ଖୋଳ କୀର୍ତ୍ତନ ବାଦ୍ୟ ସହ ବାହାରି କେଳାପଡ଼ା ନଦୀରୁ ଜଳ ଆଣି ସ୍ଥାପନ କରାଯାଇଛି। ଚଳିତ ବର୍ଷ ପଞ୍ଚକୋଷ କେନ୍ଦ୍ରର ଚାରିଖଣ୍ଡ ମୌଜାବାସୀ ତଥା ସେସ୍କାଯୋଡ଼ି, ଉରୁକିଆ, କେଳାପଡ଼ା, ଗେରୁପଡ଼ା ଦାୟିତ୍ୱ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ଧରି ଚାଲୁ ରହିବା କେନ୍ଦ୍ର ସଭାପତି ରମାକାନ୍ତ ଦଳବେହେରା ସୂଚନା ଦେଇଛନ୍ତି। ପ୍ରଥମ ଦିନରେ କେନ୍ଦ୍ର ସଭାପତି ରମାକାନ୍ତ ଦଳବେହେରା, କୋଷାଧ୍ୟକ୍ଷ ବଳରାମ ବିଷୋୟୀ, ଦକ୍ଷିଣାଞ୍ଚଳ ନିର୍ବାଚନ ଅଧିକାରୀ ଉତ୍ତମ ଖମାରୀ, ପରିଚାଳନା କମିଟି ସଭାପତି ବିରୂପାକ୍ଷ ଦେହୁରୀ, ନୀଳମଣି ଭୁକ୍ତା, ପ୍ରମୋଦ ଦେହୁରୀ, ବିପିନ ଦଳବେହେରା, ପ୍ରଭାତ ଭୁକ୍ତା, ସଭାଜନ ଭୁକ୍ତାଙ୍କ ସହ ଚାରିଖଣ୍ଡ ମୌଜାବାସୀ ଉପସ୍ଥିତ ଥିବାବେଳେ ଆଗାମୀ 3 ଦିନ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ମୃତ୍ୟୁର୍ମୁଖୀୟମୃତାତ ତ୍ର୍ୟମ୍ବକ ମହାଦେବାୟ ମହାମୃତ୍ୟୁନିର୍ତାନମଂ ଶିବାୟ ମହାଦେବାୟ ଶ୍ରୀ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।